ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏଇ ନବବର୍ଷ ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେଉ। ତେବେ ଆଜି ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ, ଡାଳିମ୍ବ ଖାଇବା ଦ୍ୱାରା ଆମ ଏଥିରୁ କ'ଣ ବେନିଫିଟ୍ସ ମିଳେ, ଆସନ୍ତୁ ଦେଖିନେବା ଏଇ ଭିଡ଼ିଓଟିରେ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ତେବେ ଡାଳିମ୍ବକୁ ଆପଣ ଦୁଇଟି ଉପାୟରେ ଖାଇପାରିବେ, ଯଥା ଏମିତି ଚୋପା ଛଡ଼େଇ ଖାଇବେ ଏବଂ ଏହାର ଜୁସ୍ ବନେଇ ମଧ୍ୟ ପିଇବେ। ହେଲେ ଜୁସ୍ ବନେଇ ପିଇବା ଆମ ଦେହ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ତେବେ ଆପଣମାନେ ଜାଣି ରଖନ୍ତୁ, ପ୍ରତିଦିନ ଗୋଟିଏ ଡାଳିମ୍ବ ଖାଇବା ଦ୍ୱାରା ଏହା ଆମ ଶରୀରରେ ବ୍ଲଡ଼ର ପରିମାଣକୁ ଡେଭଲପ୍ କରିବା ସହିତ ଆମର ବ୍ରେନ୍ ଏବଂ ହାର୍ଟକୁ ମଧ୍ୟ ସୁସ୍ଥ ରଖିଥାଏ। ଏଥିରେ ଭିଟାମିନ୍ ଏ, ସି, ଡି ଏବଂ କ୍ୟାଲସିୟମ, ପୋଟାସିୟମ ଏବଂ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ, ଯାହା ଆମର ସମସ୍ତ ପେଟ ରୋଗକୁ ଦୂର କରିବା ସହିତ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ପ୍ରତିଦିନ ଏହାକୁ ଗୋଟିଏ ଲେଖାଏଁ ଖାଇବା ଦ୍ୱାରା ଆମର ସବୁ କୋଲେଷ୍ଟ୍ରଲ୍ କମ୍ ହୋଇଯାଏ ଏବଂ ଗର୍ଭବତୀ ସ୍ତ୍ରୀମାନଙ୍କ ପାଇଁ ମଧ୍ୟ ଏହା ବହୁତ ଭଲ କାମ ଦେଇଥାଏ। ତେବେ ଆପଣ ଯଦି 7 ଦିନ ଏହାକୁ କଣ୍ଟିନ୍ୟୁ କରିବେ, ତେବେ ଏହାର ଇଫେକ୍ଟ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ ଏବଂ ଆପଣ ଜଣେ ସୁସ୍ଥ ମଣିଷ ହୋଇପାରିବେ। ଯଦି ଆପଣ ଏହାକୁ ଖାଉନଥାନ୍ତି, ତେବେ ଏବେ ଖାଆନ୍ତୁ, କାରଣ ଏଥିରେ ବହୁତ ଫାଇଦା ମିଳେ। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛୁ, ନମସ୍କାର।